ଜ୍ଞାନୀ ଗୁଣୀ ମାନେ ଯେଉଁଟା ମାଳିକା ବର୍ଣ୍ଣିତ ନୁହେଁ, ତା ବି ଉପସ୍ଥାପନା କରୁଛନ୍ତି। ଏହା କ'ଣ ଯୁକ୍ତିଯୁକ୍ତ କି?
ଲୋକଙ୍କୁ ଭୟଭୀତ କରିବା ପାଇଁ କିଛି କଥାକାରମାନେ ଏ 22 ପାହାଚରେ ମୀନ ଖେଳିଯିବ, ଏ ବଉଳା କୁମ୍ଭୀର ଆସିକି କବାଟ ହବ, ସେ ଚିତଲ ମାଛ ଅମକ ହବ, ଏ 7 ଦିନ 7 ରାତି ଅନ୍ଧାର ହବ। କିରେ, 7 ଦିନ 7 ରାତି କ'ଣ ଅନ୍ଧାର ହବ ଜାଣିଛ ତା ବିଷୟରେ କିଛି? ଆଁ, ଯଦି ଜାଣିଛ, ଆସିକି ଚ୍ୟାଲେଞ୍ଜ କର। ଯଦି 7 ଦିନ ବିଷୟରେ ତମେ ଅନ୍ଧକାର ଜାଣିଛ, ଆସିକି ଚ୍ୟାଲେଞ୍ଜ କର, କୋଉଠିକି 7 ଦିନ ଗ୍ରାସ କରିବ। ତାହେଲେ ବଳରାମ ଦାସ କ'ଣ ଏଟା ଭୁଲ ଲେଖିଲେ? ଯଦି ଅଚ୍ୟୁତ ଲେଖିଲେ 22 ପାହାଚରେ ମୀନ ଖେଳିବ, କୋଉ 22 ପାହାଚରେ ମୀନ ଖେଳିବ? 22 ପାହାଚ କିଏ? ମହାଜେ ତ୍ରିଜଟାର ବଂଶ ମିଳି ଦାରୁକୁ ଯେ ନେବେ ରେଳରେ ଭରି ଯାଇ ଫୁଲ ଆଲୋ ଯାଇ ଫୁଲ, ତାଙ୍କ ବୁଦ୍ଧି ଯିବ ସବୁ ସରି ଯାଇ ଫୁଲ। ବୈରୀ ଷ୍ଟେସନେ ଜାଣ ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ ଯାଇ ଫୁଲ ଆଲୋ ଯାଇ ଫୁଲ, ତହୁଁ ଶୂନ୍ୟ ହେବେ ନାରାୟଣ ଯାଇ ଫୁଲ। ଆଜ୍ଞା, ଆପଣ ଜାଣିଥିବେ, ଆପଣଙ୍କ ବାପା, ଜେଜେବାପା, ଗୋସାଇଁ ବାପା, ଏମିତି ଆମ 14 ପୁରୁଷ କହି ଆସୁଛନ୍ତି ଯେ ଛତିଆକୁ ପ୍ରଭୁ ପଳେଇବେ, 13 ଦିନ ଛତିଆ ଶ୍ରୀକ୍ଷେତ୍ର ହବ କହୁଛନ୍ତି ନା ନାଇଁ? ଆଚ୍ଛା, କିଏ ନବ ନା ତ୍ରିଜଟାର ବଂଶ ମିଳି ନେବେ। ଆଗେ ତ୍ରିଜଟାର ବଂଶ କିଏ ଜାଣିବା। ତ୍ରିଜଟାର ବଂଶ କିଏ? କିଛି ଅସାଧୁ ସାଧୁତା ମୁଖା ପିନ୍ଧି କିଛି ଅସାଧୁ କାର୍ଯ୍ୟ କରୁଛନ୍ତି ବେପାର କରିବା ପାଇଁ। କୋଉଠି କାଳିଆ ଜନ୍ମ ହେଲା, କୋଉଠି ବଳିଆ ଜନ୍ମ ହେଲା, ବୁଝିଲେ କି? ଏ କଥା କହୁଛନ୍ତି। ସେଇ ବିଜ୍ଞ ସାଧୁଙ୍କୁ ମୁଁ ପଚାରୁଛି, ମୁଁ ବୟସରେ ତାଙ୍କଠୁ ସାନ, ମୁଁ ସେ ବିଜ୍ଞ ସାଧୁଙ୍କୁ ପଚାରୁଛି, ଆସନ୍ତୁ, କୋଉ ବହିରେ ଲେଖା ହେଇଛି, କୋଉ ଦିନ? କାହିଁ ସତ କଥାଟା କହୁନା? ହେଇସାରିଲା ପରେ ଘଟଣାଟା କାହିଁ କହୁଛ? 99 ମସିହା ବାତ୍ୟା, ମହାବାତ୍ୟା ହେଇଥିଲା ଅକ୍ଟୋବର 29 ତାରିଖ ଗୁରୁବାର। ତା ଆଗରୁ କାହିଁ ତ ତମେ କହିଲନି ହବ ବୋଲି? ଯେମିତି ବାତ୍ୟାଟା ହେଇଗଲା, ତାପରେ ବହି ଛପା ହେଇଗଲା, ତାଙ୍କର ବେପାର ଚାଲିଲା ଆଉ ଲୋକଙ୍କୁ ଭୁଆଁ ବୁଲାଇଲେ। ଆଉ ଆଜ୍ଞା, ଆମ ଓଡ଼ିଆ ଲୋକ ଗୋଟେ ଦୃଷ୍ଟିରୁ ଓଡ଼ିଆ ମେଣ୍ଢା, ମାନେ ଗୋଟେ ମେଣ୍ଢା ଯଦି ଡେଇଁଲା ପାଣିକି, ସବୁ ମେଣ୍ଢା ଡେଇଁବେ ପାଣିକି। ସେଇଭଳି ଯେହେତୁ ପୃଥିବୀର ସନ୍ତୁଳନ ରକ୍ଷା ହେଉନାହିଁ, ପ୍ରାକୃତିକ ବିପର୍ଯ୍ୟୟ ନିଶ୍ଚିନ୍ତ ଆସିବ। କେତେବେଳେ କେଉଁଠି ସୁନାମି ଆସିଲା, କେତେବେଳେ କେଉଁଠି ହୁଡ଼ୁହୁଡ଼ି ଆସିଲା, କେତେବେଳେ କେଉଁଠି ମରୁଡ଼ି ହେଇଗଲା, କେତେବେଳେ କେଉଁଠି ବନ୍ୟା ହେଇଗଲା, ଏମିତି ହବ। ଯେଉଁ ବ୍ୟକ୍ତି କହୁଛନ୍ତି ଯେ ନାଇଁ ଭୟଙ୍କର ଆସିଯିବ, 7 ଦିନ 7 ରାତି ଅନ୍ଧାର ହେଇଯିବ, ବିଲୁଆ କୁକୁର ଘରେ ପଶିଯିବେ, ଏରା ସମ୍ପୂର୍ଣ୍ଣ ଗାଲୁ ଗପ ଆଜ୍ଞା।
ଗୋଲ୍ଡେନ ସାର୍ଥକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗୋଲ୍ଡେନ ସାର୍ଥକ ଚ୍ୟାନେଲ ହେଉଛି ଏକ ଭକ୍ତି ଚ୍ୟାନେଲ, ଯାହା ଓଡ଼ିଆ ଭାଷାରେ ପ୍ରସାରିତ ଭକ୍ତି, ଆଧ୍ୟାତ୍ମିକତା ଏବଂ ଧର୍ମ ନୈତିକ ମୂଲ୍ୟବୋଧ ଉପରେ ଧ୍ୟାନ ଦେଇଥାଏ। ଆମ ସଂସ୍କୃତି ଓ ଆମ ପରମ୍ପରା ଉପରେ ଆଧାରିତ ଆମର ଏହି ଆଧ୍ୟାତ୍ମିକ ଭରା ଭିଡିଓ ଦେଖିବା ପାଇଁ ଆପଣମାନେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଭିଡିଓ ପଠାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।